ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା, ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଆସିଛି ଛାତକୁ ଟିକେ। ଆପଣଙ୍କୁ ଯେଉଁ ଦେଖେଇଥିଲି, ମୁଁ ସବୁ ରେଡ଼ି କରିଥିଲି ଶୀତ ଦିନ ସବୁ ପରିବା ଆଉ ଫୁଲ ଗଛ ଲଗେଇବା ପାଇଁ, ମୁଁ ତା ଦେହରେ ସବୁ ଲଗେଇ ଦେଇଛି। ଶୀତ ଦିନ କ'ଣ କ'ଣ ପରିବା ମୁଁ ସବୁ ଆପଣଙ୍କୁ ଦେଖେଇବି, ଆଉ କିଛି ପରିବା ବି ଆଜି ଛାତରୁ ତୋଳିବି। ଆସନ୍ତୁ ଦେଖିବା ମୁଁ ଆଜି ଛାତରେ କ'ଣ କ'ଣ ପରିବା ତୋଳୁଛି। ବିଶେଷ କିଛି ପରିବା ନାହିଁ, କଖାରୁ ହେଇଥିଲା ବହୁତ, ଦେଖିଛନ୍ତି ଆପଣ, 6 7ଟା କଖାରୁ ହେଇଥିଲା, ତା ଦେହରୁ ମୁଁ ତୋଳି ନେଇଛି। ଆଉ ଏଇଠି ଗୋଟେ ଆଉ କଖାରୁ ଅଛି, 6ଟା କଖାରୁ ହେଇଥିଲା, ମୁଁ ସବୁ ତୋଳି ନେଇଛି। ମୁଁ ବି ସର୍ଟସ୍ ସବୁ ଭିଡ଼ିଓ କରିଛି, ଫୁଲ୍ ଭିଡ଼ିଓ କରିପାରିନଥିଲି, ସର୍ଟସ୍ ଭିଡ଼ିଓ କରିଛି। ଆଉ ତାପରେ ଆପଣ ଦେଖିଥିବେ ଏଇଟା ଲାଷ୍ଟ କଖାରୁ ଅଛି, ଏଇଟା ବହୁତ ବଡ଼ ସାଇଜ୍ ଅଛି। ଆଉ ଦେଖନ୍ତୁ ତା ଡେମ୍ଫଟା ଶୁଖି ଆସିଲାଣି, ଗଛଟା ବି ପୁରା ଶୁଖି ଆସିଲାଣି, ପୁରା ଖରାପ ହେଇଗଲାଣି। ମୁଁ ଭାବୁଛି ଆଜି ତାକୁ ଏଇ କଖାରୁଟା ତୋଳି ନେବି। ଆଉ ଫୁଲ ଦେଖନ୍ତୁ, କଖାରୁ ଫୁଲ ବି 5 6ଟା ହେଇଛି। ତାକୁ ତୋଳି ନେବି। ଗଛଟା ବହୁତ ମାନେ ଶୁଖିଗଲାଣି ପୁରା, ଆଉ ବୋଧେ ହେବନି। କିନ୍ତୁ ଦେଖନ୍ତୁ ଏଇଠି ବି ତାର ଛୋଟ ଛୋଟ ପୁଣି କଷି ହେଉଛି, କିନ୍ତୁ ଏ କଷି ବୋଧେ ରହିବ ନାହିଁ ଆଉ, ମାନେ ଗଛଟା ପୁରା ଶୁଖି ଆସିଲାଣି। ମୁଁ ଭାବୁଛି ଆଜି କଖାରୁ ଆଉ ତା ଫୁଲ ତୋଳି ନେଲା ପରେ ଗଛଟା ପୁରା କାଢ଼ିଦେବି। ତାର ଏଇ ଯେଉଁ ମଞ୍ଚ ଟାଇପ୍ର କରିଥିଲି ଏଟାକୁ ମୁଁ ବାହାର କରିଦେବି। ଆଉ ଏଇଠି ଦେଖନ୍ତୁ ମୁଁ ଶାଗ ବୁଣିଥିଲି। ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଠି ସବୁ ପୁରୁଣା ମଞ୍ଜି ଥିଲା, ଆଉ ମଞ୍ଜିଟା କି ମଞ୍ଜି କ'ଣ ମୁଁ ଜାଣିପାରିଲିନି, ଏମିତି ଏଇ ଯେଉଁ ଗେପ୍ ଥିଲା ତା ଦେହରେ ମୁଁ ସବୁ ବୁଣି ଦେଇଥିଲି। ଏପଟରେ ଦେଖନ୍ତୁ, ଏପଟଟା ଲେଉଟିଆ ଉଠିଛି, କେତେ ଲେଉଟିଆ ବହୁତ ଭଲ ହେଇଗଲାଣି, ବଡ଼ ହେଇଗଲାଣି। ଲେଉଟିଆ ବି ଆଜି ଟିକେ ତୋଳିକି ନେବି। ଆଉ ଏପଟ ସାଇଡ଼ଟା ଏଇଟା ଯେଉଁ ଆମର ଖରାଦିନିଆ ଖଡ଼ା ମଞ୍ଜି ଥିଲା, ଏଇଟା ସେଇ ଖରାଦିନିଆ ଖଡ଼ା। ଖଡ଼ା ତ ଏ ଦିନରେ ବୁଣା ହୁଏନି, ତଥାପି ସେ ପୁରୁଣା ମଞ୍ଜି ଥିଲା ମୁଁ ପକାଇ ଦେଇଥିଲି, ମୁଁ ଜାଣିପାରିଲିନି କେଉଁଟା କି ମଞ୍ଜି। ସିଏ ବି ଦେଖନ୍ତୁ ଭଲକି ଉଠିଛି। ମୁଁ ଏବେ ଟିକେ କଖାରୁ ଆଉ ଏ ଶାଗ ତୋଳିକି ନେବି। ଆଉ ଦେଖନ୍ତୁ ଏଇଠି ମୋର ଯେଉଁ ବରକୋଳି ଗଛଟା ମୁଁ ଆପଣଙ୍କୁ ଦେଖେଇଛି କେତେଟା ଭିଡ଼ିଓରେ, ବରକୋଳି ଗଛଟା ବହୁତ ବଡ଼ ହେଇଥିଲା। ଆଉ ମୁଁ ତାର ଏଇଠୁ ତାର କାଟି ଦେଇଥିଲି, ଅଧା କାଟି ଦେଇଥିଲି। ତା ଦେହରେ ଦେଖନ୍ତୁ କେତେ ବଡ଼ ବଡ଼ ବରକୋଳି ସବୁ ହେଇଛି, ବହୁତ କୋଳି ହେଇଛି ଏଥର। ସବୁଥର 8 10ଟା ହୁଏ, ଏଥର କିନ୍ତୁ ବହୁତ ହେଇଛି। ସେ ଡାଳଟା ସେପଟକୁ ଯାଇଛି, ଏପଟରେ ବେଶୀ ଦେଖି ହେଉନି। ଦେଖନ୍ତୁ ବଢ଼ିଆ ସବୁ କୋଳି ହେଇଛି। ଏଇଟା ଥାଇଲାଣ୍ଡ ବରକୋଳି, କିନ୍ତୁ ଫାଷ୍ଟ ବର୍ଷ ଯେଉଁ ଲଗେଇଥିଲି ବହୁତ ବଡ଼ ସାଇଜ୍ ହେଇଥିଲା, ତା ପରଠୁ ଏତେ କାହିଁ ବଡ଼ ସାଇଜ୍ ହେଉନି। କିନ୍ତୁ ଏଇଥର ବୋଧେ 100 150 ଖଣ୍ଡ ହେଇଛି କୋଳି। ସବୁଥର 8 10ଟା ହୁଏ, ବେଶୀ ହୁଏନି, ଏଥର ଟିକେ ଅଧିକା ହେଇଛି। ମୁଁ ବି ଏଇ ଡାଳ ଗୁଡ଼ା ସବୁ ହାଣିଦେଲି, ମୁଁ ଭାବିଲି ବୋଧେ ଫଳିବନି ବେଶୀ, ସେ ହାଣିଦେଲି, ଦେଖିଲା ବେଳକୁ ତା 2ଟା ଡାଳ ଜମା ରଖିଥିଲି, ସେଥିରେ ବହୁତ କୋଳି ଏଥର ହେଇଛି। ଦେଖନ୍ତୁ ମୁଁ ଏଇ ପାଛିଆଟା, ବଡ଼ ପାଛିଆଟା ଧରିକି ଆଣିଛି, ଆଉ କଖାରୁଟା ତୋଳିକି ନେବି। ଏଟା ଡେମ୍ଫଟା ଶୁଖିଗଲାଣି, ମୁଁ ଏଇଟା ପାଚିବା ଯାଏ ପୁରା ରଖିଥିଲି। ଦେଖନ୍ତୁ କେତେ ବଡ଼ ସାଇଜ୍ କଖାରୁ ହେଇଛି। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ଶାଗ ତୋଳିବି। ଏଇଟା ପାଛିଆଟା ଟିକେ ରଖି ହେଉନି, କଖାରୁଟା ମୁଁ କାଢ଼ି ଦେଉଛି। କଖାରୁଟା ବହୁତ ଓଜନ, ମୁଁ ଜାଣିପାରୁନି, ବୋଧେ 5 କିଲୋ ଭଳିଆ ହେବ, 5 କିଲୋ କି 4 କିଲୋ 4.5 କିଲୋ ଭଳିଆ ହେବ। ମୁଁ ଏଇଟା କଖାରୁଟା ଥୋଇ ଦେଉଛି। ଏବେ ମୁଁ ଟିକେ ଶାଗ ଟିକେ ତୋଳିବି। ଦେଖନ୍ତୁ ଏଇ ଯେଉଁ ଲେଉଟିଆ ଶାଗଟା କେତେ ବଢ଼ିଆ କି ହେଇଯାଇଛି। ଲେଉଟିଆ ଶାଗଟା ପୁରା ବଢ଼ିଆ କି ହେଇଯାଇଛି। ମୁଁ ଦେଖନ୍ତୁ ତାର ମୂଳରୁ 1 ଇଞ୍ଚ ଭଳିଆ ଛାଡ଼ିକି ତାକୁ ଛିଡ଼ଉଛି, କାହିଁକିନା ଏ ପୁଣି ବଢ଼ିଆ କିଣି କୁଆଁ ଦେବ।
ଆଜି ଏତିକି ଶାଗ ତୋଳିଲି, ଆଉ ସେଇପଟ ଶାଗଟା ଛାଡ଼ିଦେଲି, ତାକୁ ଆଉ ଥରେ ନେବି। ଏତିକି ଶାଗ ହେଇଯିବ ଆଜି। ଦେଖନ୍ତୁ, ଏଠି ବି ମୁଁ ସବୁ ମୋର ଶୀତ ଦିନ ପରିବା ସବୁ ଲଗେଇ ଦେଇଛି। ଏଇଠି ମୁଁ ବିଲାତି ଲଗେଇଛି, ଆଉ ଗ୍ରୋ ବ୍ୟାଗ୍ରେ ଗୋଟେ ଗୋଟେ ବିଲାତି ଲଗେଇଛି, ଗୋଟେ ଗୋଟେ ଗଛ। ଆଉ ଏଇ ବାସ୍କେଟଟାରେ ଟିକେ କୋଶଳା ବୁଣିଛି, ସେଇ 7-8 ଦିନ ହେଲା ବୁଣିଛି, ଏ ଖାଇବା ଭଳି ହେଇନି। ଆଉ ଏଇ ବାସ୍କେଟରେ 2ଟା ବାଇଗଣ ଗଛ ଲଗେଇଛି। ଆଉ ଏଇଟା ଦେଖନ୍ତୁ, ଲଙ୍କା ଗଛ 2ଟା ଲଗେଇଛି। ଏଇଟା ହେଉଛି ଯେଉଁ ସୂର୍ଯ୍ୟମୁଖୀ ଲଙ୍କା, ଯେଉଁ ଉପର ମୁହାଁ ଲଙ୍କା, ଉପରକୁ ଯେଉଁଟା ତା ଲଙ୍କାଟା ହେଇଥାଏ। ଏମିତି ସବୁ ଏପଟରେ ସବୁ ଶୀତ ଦିନ ସବୁ ପରିବା ଲଗେଇଛି। ଏବେ ଜଷ୍ଟ ନୂଆ ଲଗେଇଛି, 8 ଦିନ ହେଲା। ଆଉ ଏଇଟା ଦେଖନ୍ତୁ, ଏଇ ବାସ୍କେଟଟାରେ ମୁଁ ବିନ୍ସ ଲଗେଇଛି। ଏଇ ବାସ୍କେଟଟାରେ ବି ଗୋଟାଏ ଲଙ୍କା ଗଛ ରଖିଛି ଜମା। ଆଉ ଏଇ ବାସ୍କେଟଟାରେ ବାଇଗଣ ଲଗେଇଛି, 3ଟା ଗଛ ଲଗେଇଛି, କିନ୍ତୁ ଗଛ ଟିକେ ବଡ଼ ହେଲା ପରେ ମୁଁ ଆଦେହରୁ ଗୋଟେ ଗଛ ଉଠେଇ ନେବି। ଆଉ ଏପଟେ ଏଇ ଯେଉଁ ଥର୍ମୋକୋଲ୍ ପେଟିଟାରେ ଦେଖନ୍ତୁ, ମୁଁ 5ଟା ବାଇଗଣ, କାହିଁକିନା ଲଗେଇଲା ବେଳେ ମୁଁ ଟିକେ ଅଧିକା ଲଗେଇଦିଏ, କାହିଁକିନା କେତେବେଳେ ସବୁ ଗଛ ବଞ୍ଚିବ କି ନାହିଁ, ସେଥିପାଇଁ ମୁଁ ଅଧିକା ଲଗେଇ ଦେଇଛି। ଆଉ ଠିକ୍ରେ ବଞ୍ଚିଗଲାଣି ଯେହେତୁ, ମୁଁ ତା ଦେହରୁ 2-3ଟା ଗଛ ଆଉ ଉପାଡ଼ି ନେବି। ଉପାଡ଼ି ନେଇ ତାକୁ ମୁଁ ଅଲଗା ଜାଗାରେ ଲଗେଇବି। ଆଉ ଏଇ ଗ୍ରୋ ବ୍ୟାଗ୍ଟାରେ ମୁଁ ଲଗେଇଛି ଯେଉଁ କୋବି ଲଗେଇଛି, ଫୁଲକୋବି। ମୋତେ ଆକ୍ଚୁଆଲି କୋବି ଲଗେଇବାକୁ ଭଲ ଲାଗେନି, କାହିଁକି ନା ଯେଉଁ ପରିବାଟା ଥରେ ତୋଳି ନେଲେ ସରିଯିବ, ମୋତେ ସେଇଭଳିଆ ପରିବା ଲଗେଇବାକୁ ଭଲ ଲାଗେନି। ବାଇଗଣ କି ଲଙ୍କା, ବିଲାତି, ଏଇଟା କ'ଣ କଣ୍ଟିନ୍ୟୁ ତା'ର ପ୍ରୋସେସ୍ରେ କିଛି ଦିନ ହେବ, କିନ୍ତୁ କୋବିଟା କ'ଣ ଆପଣ ଥରେ କୋବିଟା ନେଇଗଲେ ସରିଲା। ସେଇଥିପାଇଁ ମୁଁ ଲଗେଇନି, ଜଷ୍ଟ ଏମିତି 5-6ଟା ଗଛ ଲଗେଇଛି ଫୁଲକୋବିର। ଆଉ ଏଇଠି ବି ବିଲାତି ପୁଆ ଲଗେଇଛି 2ଟା ସାଇଡ଼୍ରେ। ଆଉ ଏପଟ ବାସ୍କେଟଟାରେ ବି, ଏଇ ଯେଉଁ ଗ୍ରୋ ବ୍ୟାଗ୍ଟାରେ ବି, ଏଟା ବି ମୁଁ ଲଗେଇଛି, ସେଇ ବିଲାତି ପୁଆ ଲଗେଇଛି। ଏଇଟା ସବୁ ଏଇ 7-8 ଦିନ ହେଲା ମୁଁ ଲଗେଇଛି। ଆଉ ଏଇ ଗ୍ରୋ ବ୍ୟାଗ୍ଟାରେ ମୁଁ ବିଲାତି ଲଗେଇଥିଲି, କିନ୍ତୁ ତା ଦେହରୁ ମୁଁ ଉଠେଇଲିଣି, ଆଉ 2-3ଟା ଗଛ ଅଛି। ଏଥିରେ ମୁଁ ପିଆଜ ଲଗେଇବି, ଏଇ ଯେଉଁ ଛୋଟ ପିଆଜ, ଆମର ଦେଶୀ ପିଆଜ ଲଗେଇବି। ମୁଁ ବାସ୍କେଟଟା ଏଇ ଯେଉଁ ଏଇଟା ପୁରା ଭରିକି ରଖିଦେଇଛି। ଦେଖନ୍ତୁ, ଛୋଟ ଛୋଟ ବିଲାତି ଗଛ ଅଛି। ଏଇ ଗଛକୁ ମୁଁ ଉପାଡ଼ି ନେଇକି ଅଲଗା କେଉଁଠି ଲଗେଇଦେବି, ତାପରେ ମୁଁ ଏଥିରେ ପିଆଜ ଲଗେଇବି। ଆଉ ଏଇ ଗ୍ରୋ ବ୍ୟାଗ୍ଟାରେ ମୁଁ ବିନ୍ସ ଲଗେଇଛି। ତା ଭିତରେ ଦେଖନ୍ତୁ କେତେ ଶାଗ ଗଛ ସବୁ ଉଠିଛି। ମୁଁ ସେଇଥିପାଇଁ ତାକୁ ଉପାଡ଼ି ନେଇନି। ଟିକେ ଆଉ ବଡ଼ ହେଇଗଲା ପରେ, ଘାସ ବି ଟିକେ ଉଠିଲାଣି, ଏଇ ଟିକେ ବଡ଼ ହେଇଗଲା ପରେ ମୁଁ ଶାଗ ଗଛ ଗୁଡ଼ା ସବୁ ଉପାଡ଼ି ନେବି। ଏଇଠି ମୁଁ ବିନ୍ସ ଲଗେଇଛି। ଏଇଟା ଆମର ଯେଉଁ ଲଟା ବିନ୍ସ ନୁହେଁ, ଯେଉଁ ବୁଦା ବିନ୍ସ। ଲଟା ବିନ୍ସ ମୁଁ ସେଇ ମଞ୍ଚା ପାଖରେ ଲଗେଇବି। ମଞ୍ଜି ଆଣିଛି, ତାକୁ ଲଗେଇନି। ଆଉ ଏପଟେ ଦେଖନ୍ତୁ ଟିକେ ଖାଲି ଜାଗା ଥିଲା, ଯେଉଁଠି ଟିକେ ଖାଲି ଜାଗା ପାଏ ମୁଁ ତା ଦେହରେ ଟିକେ ଶାଗ କିମ୍ବା ଧଣିଆ ବୁଣିଦିଏ। ଏଇଠି ବି ଫୁଲ ଗଛ ଠାରୁ ଏତେ ବାଟ ଟିକେ ଖାଲି ଜାଗା ଥିଲା, ମୁଁ ଏଇଠି ଟିକେ ପକାଇ ଦେଇଛି ଶାଗ, ସେ ବି ଭଲରେ ଉଠିଲାଣି। ଏଇଠି ବି ଦେଖନ୍ତୁ, ଏଇ ଯେଉଁ ଗଛଟା ଦେଖିଥିବେ ବହୁତ ବଡ଼ ହେଇଯାଇଥିଲା, ଏଇ ଯେଉଁ କରବୀର ଗଛଟା, ମୁଁ ତାକୁ କାଟି ଦେଇଛି। କାହିଁକିନା କାଟିଦେଲା ପରେ ଟିକେ ବୁଦା ହେଇକି ଭଲକି ହେବ। କାଟି ଦେଇଛି। ଦେଖନ୍ତୁ, ସେଇ କରବୀର ଗଛରୁ ଏପଟେ ଯାଏ ଏଇ ଯେଉଁ ସ୍ପେସ୍ଟା ଖାଲି ଥିଲା, ମୁଁ ଏଥିରେ ଧଣିଆ ବୁଣିଛି। ଧଣିଆ ବେଶୀ ଭଲ କି ଉଠିନି, ଜଷ୍ଟ ନୂଆ ଉଠିବା ଷ୍ଟାର୍ଟ ହେଉଛି। ଏଠି ବି ଦେଖନ୍ତୁ, ଖାଲି ସ୍ପେସ୍ରେ ମୁଁ ଟିକେ ଧଣିଆ ଏଠି ବୁଣି ଦେଇଛି, କାହିଁକିନା ଯେଉଁଠି ଟିକେ ଟିକେ ସ୍ପେସ୍ ଥାଏ, କିଛି ବଡ଼ ଗଛ ଲଗେଇ ହେବନି, ସେଇଠି ମୁଁ ଲଗେଇଦିଏ ଛୋଇ ବି ଯେଉଁ ଶାଗ କିମ୍ବା ଧଣିଆ ଫଣିଆ ବୁଣିଦିଏ, କାହିଁକିନା ଏହାର ଚେର ବେଶୀ ବାଟ ଯାଏନି କି ମାଟିରୁ ବି ବେଶୀ ଉର୍ବରତା ଟାଣିବନି। ଏଇଟା ଦେଖନ୍ତୁ, ଯେଉଁ ସେଉ ଗଛ, ଯେଉଁ ଆପଲ୍ ଗଛଟା, ତା ପାଖରେ ଯେଉଁ ଟିକେ ସ୍ପେସ୍ ଅଛି, ସେଇ ସ୍ପେସ୍ରେ ମୁଁ ବୁଣି ଦେଇଛି ଧଣିଆ। ଧଣିଆ ବି ବହୁତ ବଢ଼ିଆ କି ଉଠିଲାଣି।
ଏଇ ବାସ୍କେଟଟା ଦେଖନ୍ତୁ, ମୁଁ ବୁଣିଛି ଆମର ଯେଉଁ ପାଳଙ୍ଗ ଶାଗ ବୁଣିଛି। ପାଳଙ୍ଗ ମଞ୍ଜି ବହୁତ ଅଛି, କିନ୍ତୁ ଆଉ ବେଶୀ ଜାଗା ନାହିଁ ବୁଣିବା ପାଇଁ। ମୁଁ ଏଥିରେ ଗୋଟେ ଛୋଟ ବାସ୍କେଟରେ ବୁଣିଛି। ମୁଁ ଆଉ ସେପଟକୁ ଯାଇକି ଦେଖେଇ ପାରୁନି, କାହିଁକିନା ଦେଖନ୍ତୁ ଏପଟରେ ମୁଁ ସବୁ ଯେଉଁ ଫୁଲ ଗଛ ସବୁ ଲଗେଇଛି, ନୂଆ ଲଗେଇଛି 3-4 ଦିନ ହେଲା। ମୁଁ ସେଇ ଗଛକୁ ସବୁ ଟିକେ ଏଇଠି ଛାଇ ଜାଗାରେ ରଖିଛି, କାହିଁକିନା ଏଇ ଜାଗାଟା ଆମର ଦେଖନ୍ତୁ, ଏଇଟା ଆମର ଯେଉଁ ପଛପଟ ଯେଉଁ ନୂଆ ଘରର ଏ ପାଣି ଟାଙ୍କି ପ୍ଲସ୍ ସିଢ଼ି ଘର। ଏଇ ଜାଗାଟା ଟିକେ ଛାଇ ପଡ଼େ ଦିନରେ, ମାନେ 2ଟା ପରେ ଆଉ ଏଠି 1 2ଟା ପରେ ଆଉ ଏଠି ଖରା ପଡ଼େନି। ମୁଁ ସେଥିପାଇଁ ଯେତିକି ନୂଆ ଗଛ ଲଗାଏ, ଫାଷ୍ଟ ଟିକେ ଏଇ ପୋଜିସନ୍ରେ କିଛି ଦିନ ମୁଁ ରଖିଦିଏ। ରହିଲା ପରେ ତାପରେ ମୁଁ 8 ଦିନ ଖଣ୍ଡେ ରଖିଲା ପରେ ମୁଁ ତାପରେ ତାକୁ ସବୁ ଯେଉଁଠି ଠିକ୍ରେ ସଜାଡ଼ିକି ରଖିବା କଥା ରଖିବି। ଏଇଠି ଦେଖନ୍ତୁ ସବୁ ଗେଣ୍ଡୁ ଗଛ, ପିଟୁଣିଆ ଯେଉଁ ହ୍ୟାଙ୍ଗିଂ ବାସ୍ ସବୁ ଲଗେଇଛି। ତାପରେ ଏସବୁ ଗଛ ସବୁ ଯେଉଁ ନୂଆ ଗଛ ସବୁ ଲାଗିଛି, ସେଇଟା ମୁଁ ଏଠି ଯେଉଁ ଛାଇରେ ରଖିଦେଇଛି ସବୁ। ଆଉ ଏପଟେ ଦେଖନ୍ତୁ, ମୋର ଯେହେତୁ ଶୀତ ଦିନ ଫୁଲ ଗଛ ଲଗା, ପରିବା ଲଗା ଚାଲିଛି। ମାଟିଟାକୁ ବି ମୁଁ ଏଠି ରଖିଛି। ମାଟିରେ ଏଇଠି ଗୋବର ଖତ ଦେଇକି ତାକୁ ଖେଳେଇକି ଟିକେ ଖରା ରଖିଛି। ଯେତେବେଳେ ସବୁଦିନ 4ଟା ବେଳେ 4-5ଟା କୁଣ୍ଡ ଯାହା ହେଉଛି ଲଗାଉଛି। ଏଇଠି ମୋର ମାଟିଟା ରହିଛି। ଆଉ ଏପଟେ ଦେଖନ୍ତୁ, ମୁଁ ସବୁ ସେବତୀ ଲଗେଇଛି। ସେ ବି ଏଇ 2-3 ଦିନ ହେଲା ଲଗେଇଛି। ସେ ବି ସବୁ ଏଇଠି ଅଛି। ଟିକିଏ 8 ଦିନ ଖଣ୍ଡ ପରେ ମୁଁ ତାକୁ ତାପରେ ନେଇକି ସବୁ ସଜାଡ଼ି ଦେବି, କାହିଁକିନା ଆପଣ ତ ଜାଣିଛନ୍ତି ଏପଟ ଛାତଟା ମୋର କେବଳ ପରିବା ଲଗାଏ, ଆଉ ମୋର ସେପଟ ଛାତଟା କେବଳ ଫୁଲ ଗଛ ଲଗାଏ। ମୁଁ ଏଇଠି ସବୁ ରଖିଛି। ତାପରେ ଫୁଲ ଗଛ ଯେଉଁଠି ରଖେ, ଫୁଲ ଗଛ ଯେଉଁ ଛାତଟା, ମୁଁ ସେ ଭିଡ଼ିଓଟା ବେଶୀ କରିନାହିଁ। ମୁଁ ଭାବୁଛି ଆ ପରେ ଟିକେ ଫୁଲ ଯେଉଁ ପାର୍ଟରେ ରଖିଛି ସେ ଭିଡ଼ିଓ କରିବି। ଏଇଠି ଦେଖନ୍ତୁ, ମୋ ସବୁ ଗଛ ଗୁଡ଼ା ମୁଁ ଲଗେଇଛି। ଇଏ ଗେଣ୍ଡୁ ଆଉ ଅପରାଜିତା, ଇଏ ଗଛ ଆଗରୁ ଥିଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲଟି ଫୁଟିଛି। ଆଉ ଦେଖନ୍ତୁ, କଖାରୁ ଗଛଟା ଦେଖିକି ମୋତେ ଦୁଃଖ ଲାଗୁଛି। କେତେ ସୁନ୍ଦର କି ହେଇଥିଲା ଗ୍ରୀନ୍ ଗ୍ରୀନ୍, କିନ୍ତୁ ତାର ତ ସରିଗଲା, ତାର ମରିବା ଟାଇମ୍ ଆସିଗଲା। ସେ ତାକୁ କାଢ଼ିଦେବେ 4ଟା ବେଳେ ଭାବୁଛି। ଯେଉଁ କଖାରୁର ଡଙ୍କ ସବୁ ହେଇଛି ତାକୁ ନେଇଯିବି, କଷି କଷି ଡଙ୍କ ନେଇଗଲା ପରେ ଏଇଟା ମୁଁ ଆଜି କାଢ଼ିଦେବି। ଏ କଖାରୁ ଗଛଟା ବହୁତ ମାନେ ହିସାବ କଲେ ବୋଧେ କେତେ ଟଙ୍କାର ସେ ଦେଇଛି ଫୁଲ ମୁଁ ନେଇକି ଖାଇଛି ଆଉ କଖାରୁ ନେଇଛି, ତା ହିସାବ ନାହିଁ। ବହୁତ ବହୁତ ଏ ଗଛଟାରୁ ମୁଁ ପାଇଛି ଫୁଲ ଆଉ କଖାରୁ। ଏଇଠି ଦେଖୁଛନ୍ତି ତ, ଲାଉ ଗଛଟା ମୋର ମାଡ଼ିଛି, ଏବେ ଜଷ୍ଟ ଫୁଲ ଫୁଟୁଛି। ମୁଁ ସେପଟକୁ ଯାଇକି ଦେଖେଇ ପାରୁନି, କାହିଁକିନା ଯେହେତୁ ତା ତଳେ ମୁଁ ମଞ୍ଚା ତଳେ ସବୁ ରଖିଦେଇଛି କୁଣ୍ଡ। ଏବେ ତାର ସବୁ ଫୁଲ ଫୁଟୁଛି, ମାଇ ଫୁଲ ବି ଫୁଟୁଛି, କିନ୍ତୁ ଫଳ କାହିଁ ମୋତେ ଦେଖା ହେଉନି। ଛୋଟ ଛୋଟ ଜଷ୍ଟ କଷି ହେଇଛି, ମାଡ଼ିଛି। ତାପରେ ଏଇ ବାସ୍କେଟ୍ରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଥିଲି ଏଇ ବାସ୍କେଟ୍ରେ ମୁଁ ଜହ୍ନି ଲଗେଇଥିଲି, କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ଜହ୍ନିର ଟାଇମ୍ ନୁହେଁ, ସେ ଗଛ ଭଲ ଉଠିଲାନି। ଦେଖନ୍ତୁ, ଗୋଟିଏ ଜମା ଉଠିଛି। ମୁଁ ଏଇ ବାସ୍କେଟ୍ଟାରେ ଭାବୁଛି ଯେଉଁ ଲଟା ବିନ୍ସ ଲଗେଇବି। ଲଟା ବିନ୍ସ ଲଗେଇଲେ ଏଇ ମଞ୍ଚାରେ ମାଡ଼ିବ। ମୁଁ ଆଜି 4ଟା ବେଳକୁ ଏଥିରେ ଲଟା ବିନ୍ସ ଲଗେଇବି। ଶୀତ ଦିନର ପରିବା ତ କିଛି ଲଗେଇ ଦେଇଛି, ଆଉ ବି କିଛି ଲଗେଇବା ବାକି ଅଛି। ମୁଁ ଧୀରେ ଧୀରେ ତାକୁ ଲଗାଉଛି, ସବୁଦିନ 4ଟା ବେଳେ କିଛି କିଛି ଲଗାଉଛି। ଆଉ ଏଇପଟେ ବି ଦେଖନ୍ତୁ, ମୁଁ ଏଇଠି ଯେଉଁ କାକୁଡ଼ି ହେଇଥିଲା ଆପଣ ଦେଖିଥିବେ, ତାର ସେ ସରିଯାଇଛି। ଆଉ ଏଇ ଯେଉଁ ଏଇଟା ବେଶୀ ମୋର ବେଶୀ ମାଟି ଭରି ନାହିଁ, ମାଟି ଯେହେତୁ ଅଧିକା ନାହିଁ। ଦେଖନ୍ତୁ, ମୁଁ ଗାର୍ଡ଼େନର ଯେଉଁ ଶୁଖିଲା ପତ୍ର କିମ୍ବା ଯେଉଁ ଡାଳ କାଟେ, ଦେଖନ୍ତୁ ତାକୁ ବି ମୁଁ ନଷ୍ଟ କରେନି। ଦେଖନ୍ତୁ, ଆ ଭିତରେ ମୁଁ ଭରି ଦେଇଛି। ଧୀରେ ଧୀରେ କ'ଣ ହେବ ନା, ଶୁଖିଗଲା ପରେ ଆ ପତ୍ର ଗୁଡ଼ା ସବୁ ଝଡ଼ିଯିବ। ତାପରେ ଏଇ ଯେଉଁ ତା ଡାଳ ଗୁଡ଼ା ସବୁ ବାହାର କରିଦେବି। ଏଇ ଡାଳ ବି ମୋର କେତେବେଳେ ଯେଉଁ ଗଛ ଫଛ ମଡ଼େଇବାରେ ମୋର ବି ଏଇ ଯେଉଁ ଡାଳ ଯେଉଁ କରବୀରର ଆଉ ଯେଉଁ ଆମର ବରକୋଳିର ସବୁ ଡାଳ କାଟିଥିଲି, କିମ୍ବା ଯେକୌଣସି ବଡ଼ ବଡ଼ ଡାଳ କାଟେ, ମୁଁ ତାକୁ ବି ଫୋପାଡ଼େନି, ତାକୁ ବି ମୁଁ ସବୁ ରଖେ, କାହିଁକିନା ଯେତେବେଳେ କିଛି ଗଛ ଫଛ ମଡ଼େଇବା ଦରକାର ହୁଏ ସେଗୁଡ଼ା କାମ ଦିଏ। ଆଉ ଆ ଭିତରେ ମୁଁ ସବୁ ଭରି ଦେଇଛି, ଶୁଖିଗଲା ପରେ ଆ ପତ୍ର ସବୁ ଝଡ଼ିଯିବ। ତାପରେ ମୁଁ ଏଇଟା ଦେଖନ୍ତୁ ସଫା କରିଦେଇଛି କାଲି। ଏଇଠି ଆଉ ଟିକିଏ ଖାଲି ଅଳ୍ପ ଖତ ଦେଇକି ମୁଁ ଶାଗ ବୁଣିବି, କାହିଁକିନା ଏବେ ମୁଁ ଶାଗ ବୁଣିବିନି। କାହିଁକିନା ଶାଗ ଯେତେବେଳେ ଦେଖି ଆପଣ ବୁଣିବେ, ଯେ ଛାତରେ ବୁଣୁଥିବେ, ସବୁବେଳେ 10-15 ଦିନ ଗ୍ୟାପ୍ କରିକି ବୁଣିବେ। 10-15 ଦିନ ଗ୍ୟାପ୍ କରି ବୁଣିଲେ କ'ଣ ହେବ ନା, ଗୋଟେ ଧର ଆପଣ କୋଶଳା ବୁଣିଛନ୍ତି, ଏକାବେଳେ ଯଦି 3 4 ଜାଗା ବୁଣିଦେବେ, ସବୁ ଗୁଡ଼ାକ ଏକାବେଳେ ବାହାରିବ, ବାହାରିଲେ ଖାଇବାଟା ପ୍ରୋବ୍ଲେମ୍ ହେବ ନା। ତେଣୁ 10 ଦିନ ଗ୍ୟାପ୍, 15 ଦିନ ଗ୍ୟାପ୍ ଦେଇକି ବୁଣିଲେ ଜଷ୍ଟ ଗୋଟେ ସରିବା ପୂର୍ବରୁ ମାନେ ଆଉ ଗୋଟେ ବାହାରି ଯାଇଥିବ। ସେଇଥିପାଇଁ ମୁଁ ସେଇଟା ଖାଲି କରିଦେଇଛି ଟିକେ, ଆଉ 8 ଦିନ ପରେ ସେଠି ମୁଁ ବୁଣିବି କୋଶଳା। ଆଉ ଏଇଟା ଦେଖନ୍ତୁ, ବିଲାତି ଗଛ ଲଗେଇଛି। ଏଇ ବିଲାତି ଗଛ ସବୁ ମାନେ ଯେତିକି ମାନେ ପରିବା ଚୋପା ଫୋପାରୁ ଯେଉଁ ଗଛ ସବୁ ଉଠିଥିଲା, ସେଇ ବିଲାତି ସବୁ ଗଛ ସବୁ ଉପାଡ଼ିକି ଆଣିକି ଏଇଠି ଲଗେଇଛି। ଆଉ ମୁଁ ବି ଏଠି ଛୋଟ ଯେଉଁ ବିଲାତି ଆଣିକି ଗୋଟେ ଘରୁ ଗୋଟେ କାଟିକି ତାର ମଞ୍ଜିଟା ପକାଇ ଦେଇଥିଲି, ସିଏ ବି ଦେଖନ୍ତୁ ଏଇ ଛୋଟ ଛୋଟ ଗଛ ଉଠିଲାଣି। ଏଇଠି ବିଲାତି ଲଗେଇଛି। ଆଉ ଏଇ ବାସ୍କେଟରେ ଦେଖନ୍ତୁ ଯେଉଁ ବରୁଗୁଡ଼ି ଲଗେଇଛି ମୁଁ, ଏଇଟା ଏଇ 2 3 ଦିନ ତଳେ ଲଗେଇଛି। ଏଇଟା ଦେଖନ୍ତୁ, ତାର ଉଠିଲାଣି। ଏପଟେ ଏଠି ଉଠୁଛି। ବରଗୁଡ଼ି ଲଗେଇଛି, କାହିଁକିନା ଯେହେତୁ ଏଇଠି ମଞ୍ଚାଟା ଅଛି, ଏଇଠି ମାଡ଼ିବ। ହଁ, ଏପଟେ ଦେଖାହେଉଛି ମାନେ ଯେଉଁ ଲାଉର କଷି ଗୋଟେ ଦୁଇଟା ଛୋଟ ଛୋଟ ଧରିଲାଣି। ଆପଣ ତ ଦେଖିଲେ ମୋର ଏଇ ଶୀତ ଦିନ ପାଇଁ ମୁଁ ସବୁ କି କି ପରିବା ସବୁ ଲଗେଇଛି। ଆଉ ବି ସବୁ ମଞ୍ଜି ଫଞ୍ଜି ରଖିଛି, ତାକୁ ଧୀରେ ଧୀରେ, କାହିଁକିନା ମାନେ ଜାଗା ତ ବେଶୀ ହେଉନି, ଜାଗା ଥିଲେ ମାଟି କି ଖତ ନଥାଏ। ଏମିତି ମୁଁ ଧୀରେ ଧୀରେ ତାକୁ ଗୋଟେ ଗୋଟେ ଲଗାଉଛି। ଆଉ ଦେଖିଲେ ପରିବା ତ ଏଇଆ ତୋଳିଲି। ପରିବା ଏବେ ଆକ୍ଚୁଆଲି ବେଶୀ କିଛି ଛାତରେ ପରିବା ନାହିଁ, କାହିଁକିନା ଏବେ ସବୁ ଯାହା ବି ଜହ୍ନି ଛଚିନ୍ଦ୍ରା ଫଚିନ୍ଦ୍ରା ହେଇଥିଲା ସବୁ ସରିଗଲାଣି। ଏବେ ଜଷ୍ଟ ଏଇ କଖାରୁଟା ଲାଷ୍ଟ ଆଜି ତୋଳିଲି। ଆଉ ଶାଗ ଦେଖନ୍ତୁ, ଶାଗ ଏତିକି ଲେଉଟିଆ ଶାଗ ତୋଳିଲି। ଭିଡ଼ିଓ କରିବା ଭିତରେ ଏଇ 10 ମିନିଟ୍ ଭିତରେ ବି ସିଏ ଶାଗଟା ଦେଖନ୍ତୁ ଖରା ହେଉଛି, ଝାଉଁଳି ଗଲା ପୁରା। ଆଉ ଏଇ କଖାରୁ ଫୁଲ ଏତିକି ମୁଁ ଆଜି ତୋଳିଲି ଛାତରୁ। ଆଉ 15 ଦିନ ମାସେ ପରେ ସବୁ ପରିବା ବାହାରିବ ଛାତରୁ। ଆଉ ଆପଣଙ୍କୁ ତ ମୁଁ ଦେଖେଇଲି ସବୁ ମୋ ଛାତରେ କ'ଣ କ'ଣ ସବୁ ପରିବା ଲଗେଇଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।